ନମସ୍କାର। 85ତମ ପବିତ୍ର ଉତ୍କଳ ଦିବସରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ସମ୍ମାନନୀୟ ଅଧ୍ୟକ୍ଷ, ପର୍ଯ୍ୟବେକ୍ଷକ, ପର୍ଯ୍ୟବେକ୍ଷିକା, ସତୀର୍ଥ ସହକର୍ମୀ ବୃନ୍ଦ, ଅତି ଆଦରର ପିଲାମାନେ ଓ ଶୁଭେଚ୍ଛୁ ଅଭିଭାବକମାନେ, ଆଜି ଆମେ ଗର୍ବର ସହିତ ବିଦ୍ୟାଳୟ ପରିସରରେ ଉତ୍କଳର ଜନ୍ମ ଦିବସ ପାଳନ କରିବାକୁ ଯାଉଛୁ। ଏହି ପରିପ୍ରେକ୍ଷୀରେ ସର୍ବପ୍ରଥମେ ଦିବଙ୍ଗତ ଓଡ଼ିଶାର ବରପୁତ୍ରମାନଙ୍କୁ ମୋର ଶତ ଶତ ପ୍ରଣାମ ଜଣାଉଛି। ଏହି ଅବସରରେ ବିଦ୍ୟାଳୟର ବରେଣ୍ୟ ଅଧ୍ୟକ୍ଷ ମହୋଦୟଙ୍କୁ ସେହି ମହାମନୀଷୀଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରିବାକୁ ଅନୁରୋଧ କରୁଛି। ବିଦ୍ୟାଳୟର ପର୍ଯ୍ୟବେକ୍ଷକ, ପର୍ଯ୍ୟବେକ୍ଷିକାଙ୍କୁ ଅନୁରୋଧ କରୁଛି ଏହି କାର୍ଯ୍ୟକ୍ରମରେ ସହଯୋଗ କରିବା ହେବେ। ଧନ୍ୟବାଦ ସାର୍, ଧନ୍ୟବାଦ ମ୍ୟାଡ଼ାମ। ଆପଣମାନେ ସମସ୍ତେ ଜାଣିଛନ୍ତି, ଘାତକ କରୋନା ମହାମାରୀ ଦୀର୍ଘ ଏକ ବର୍ଷ ଧରି ସାରା ବିଶ୍ୱକୁ ଦୋହଲାଇ ଦେଇଛି। ତେଣୁ ଉକ୍ତ ଦିବସକୁ ପ୍ରତ୍ୟକ୍ଷ ଭାବରେ ପାଳନ ନକରି ଏହାକୁ ଭର୍ଚୁଆଲ ପ୍ଲାଟଫର୍ମରେ ପାଳନ କରୁଛୁ। ସୁତରାଂ ଓଡ଼ିଶା ଇତିହାସକୁ ଭବିଷ୍ୟତର ଦାୟାଦମାନଙ୍କ ମଧ୍ୟରେ ଉଜ୍ଜୀବିତ ରଖିବା ପାଇଁ ଓଡ଼ିଆ ବିଭାଗର ଏହା ଏକ କ୍ଷୁଦ୍ର ପ୍ରୟାସ। ତେବେ ଆସନ୍ତୁ, ଆଜିର କାର୍ଯ୍ୟକ୍ରମରେ ସାମିଲ ହେବା।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ ଚାରୁହାସମୟୀ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂତପୟୋଧି ବିଧୌତ ଶରୀର, କାୟଦମାଳ ସୁଶୋଭିତ ତୀର, ଶୁଭ୍ରତଟିନି କୁଳ ଶିଖର ସମୀର, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ସୁନ୍ଦର ମନ୍ଦିର ମଣ୍ଡିତ ଦେଶ, ଚାରୁକଳାବଳି ଶୋଭିତ ବେଶ, ପୁଣ୍ୟତୀର୍ଥ ଜୟ ପୂର୍ଣ୍ଣ ପ୍ରଦେଶ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟ, ଭୁବନ ବିଭୂଷିତ କୀର୍ତ୍ତି ଅନିନ୍ଦ୍ୟ। ଧନ୍ୟେ ପୁଣ୍ୟେ ଚିର ଶରଣ୍ୟେ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ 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 ଜନନୀ।
ଆମରି ମା ଓଡ଼ିଶା।
ଓଡ଼ିଆ ମୋରି ଭାଷା।
ଗାଉଛି ଏଇଠି ଓଡ଼ିଆ।
ନାଚୁଛି ଏଇଠି ଓଡ଼ିଆ।
ଗାଉଛି ଅତୀତ ସୁଭାଷା।
ସୁଭାଷା।
ତୁଙ୍ଗ ଶିଖରୀ ଚୂଳ କୁଞ୍ଜ କାନନ ମାଳ।
ପୁଣ୍ୟ ଜଳଧି ଜଳ ଖେଳି ଉଠେ ସଘନେ।
ତୁଙ୍ଗ ଶିଖରୀ ଚୂଳ କୁଞ୍ଜ କାନନ ମାଳ, ପୁଣ୍ୟ ଜଳଧି ଜଳ ଖେଳି ଉଠେ ସଘନେ। ପ୍ରାଚୀ ଗଗନ ଶିରେ ଭାସି କନକନିଧି, ପ୍ରାଚୀ ଗଗନ ଶିରେ ଭାସି କନକନିଧି, ଆଶା ସପନ ଏ ଉତ୍କଳ ଭୁବନେ। ତୁଙ୍ଗ ଶିଖରୀ ଚୂଳ କୁଞ୍ଜ କାନନ ମାଳ, ପୁଣ୍ୟ ଜଳଧି ଜଳ ଖେଳି ଉଠେ ସଘନେ। ପ୍ରାଚୀ ଗଗନ ଶିରେ ଭାସି କନକନିରେ, ତୁଙ୍ଗ ଶିଖରୀ ଚୂଳ। ଆଜି କି ସରଗ ଛବି ରାଜେ ରୁଚିର, ଆଜି କି ସରଗ ଛବି ରାଜେ ରୁଚିର। କିବା ଏ ସମ୍ପଦ ଶିରି ହୃଦେ ହୃଦେ ଆସେ ପୁରୀ। କି ପୁଲକ ଧାରା ଖେଳି ଆସେ କୋଟି ବଦନେ। ପ୍ରାଚୀ ଗଗନ ଶିରେ ଭାସି କନକନିରେ, ତୁଙ୍ଗ ଶିଖରୀ ଚୂଳ। ବିଲବନ ଶୈଳ ସିନ୍ଧୁ ସୁଷମା ଘେନି, ବନ ଶୈଳ ସିନ୍ଧୁ ସୁଷମା ଘେନି। ଜନମି ଏ ଦେଶେ ଆଜି ଏ ଜନନୀ କୋଳେ ରାଜି। ପ୍ରାଚୀ ଗଗନ ଶିରେ ଭାସି କନକ ନୀରେ। ଆସ ତପନ ହୁଏ ଉତ୍କଳ ଭୁବନେ। ତୁଙ୍ଗ ଶିଖରୀ ଚୂଳ କୁଞ୍ଜ କାନନ ମାଳ ପୁଣ୍ୟ ଜଳଧି ଜଳ କେଳି ଉଠେ ସଗନେ। ପ୍ରାଚୀ ଗଗନ ଶିରେ ଭାସି କନକ ନୀରେ। ପ୍ରାଚୀ ଗଗନ ଶିରେ ଭାସି କନକ ନୀରେ। ଆସ ତପନ ହୁଏ ଉତ୍କଳ ଭୁବନେ। ତୁଙ୍ଗ ଶିଖରୀ ଚୂଳ।
ସ୍ୱାଭିମାନୀ ଓଡ଼ିଆ କହେ ପ୍ରଦେଶ ମୋ ଓଡ଼ିଶା, ଭାଇଚାରାଟି ପରିଚୟ ମୋ ଓଡ଼ିଆ ମୋର ଭାଷା, ଓଡ଼ିଆ ମୋର ଭାଷା, ପ୍ରଦେଶ ମୋ ଓଡ଼ିଶା। ଶୁଭ ସକାଳ। ପରମ ପୂଜନୀୟ ଅଧ୍ୟକ୍ଷ ମହୋଦୟ, ସମ୍ମାନନୀୟ ପର୍ଯ୍ୟବେକ୍ଷକ ତଥା ପର୍ଯ୍ୟବେକ୍ଷିକାଗଣ, ଅନ୍ତରଙ୍ଗ ସହକର୍ମୀ ବୃନ୍ଦ ତଥା ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ, ଓଡ଼ିଶା ଇତିହାସର ଏକ ସ୍ମରଣୀୟ ଦିବସ, ଜାତୀୟ ଦିବସ ରୂପେ ସ୍ୱୀକୃତ 85ତମ ଉତ୍କଳ ଦିବସ ପାଳନ ଅବସରରେ ପ୍ରତ୍ୟେକ ଓଡ଼ିଆଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଯେଉଁ ଉତ୍କଳ ଭୂଖଣ୍ଡ ପାଇଁ ଆଜି ଆମେ ଗର୍ବିତ, ସେଇ ଚାରୁ ହାସ୍ୟମୟୀ, ଚିରଲାସ୍ୟମୟୀ, ଅରଣ୍ୟ କୁନ୍ତଳା, ତଟିନୀ ମେଖଳା, ବୀର ପ୍ରସବିନୀ ଉତ୍କଳ ମାତାଙ୍କୁ ମୋର ସଭକ୍ତି ପ୍ରଣାମ। ଅଭିନବ ଓଡ଼ିଶା ପ୍ରଦେଶ ଗଠନ ପାଇଁ ଆପ୍ରାଣ ଉଦ୍ୟମ କରି ଯେଉଁ ମହାମନୀଷୀମାନେ ସଫଳ ହୋଇଥିଲେ, ସେହି ଉତ୍କଳ ମାତାର ସୁଯୋଗ୍ୟ ବୀର ସନ୍ତାନମାନଙ୍କୁ ଭକ୍ତିପୂତ ପ୍ରଣାମ। ସାରା ଭାରତରେ ଓଡ଼ିଶାକୁ ସର୍ବପ୍ରଥମେ ଭାଷାଭିତ୍ତିକ ରାଜ୍ୟରେ ପରିଣତ କରିବାର ସ୍ୱପ୍ନ ଦେଖିଥିଲେ ମଧୁବାବୁ। ଏକ ବିଖଣ୍ଡିତ ବିବର୍ଣ୍ଣା ଉତ୍କଳକୁ ଦେଖି ତାଙ୍କ ଅନ୍ତରାତ୍ମା କାନ୍ଦି ଉଠିଥିଲା। ଓଡ଼ିଶାର ଏକ ପୂର୍ଣ୍ଣାଙ୍ଗ ଅବୟବର ପରିକଳ୍ପନା କରିଥିଲେ ସେ। ଓଡ଼ିଆମାନଙ୍କ ମନରେ ଜାତୀୟତାର ଆଗ୍ନେୟ ଆହ୍ୱାନ ସୃଷ୍ଟି କରିବା ପାଇଁ 1903 ମସିହାରେ ସେ ଗଠନ କଲେ ଉତ୍କଳ ସମ୍ମିଳନୀ। ଏହି ସମ୍ମିଳନୀରେ କବିଙ୍କର ଦୃପ୍ତ କଣ୍ଠରୁ ନିଃସୃତ ହୋଇଥିଲା, "ଏଇ ସମ୍ମିଳନୀ ଜାତି ପ୍ରାଣ ସିନ୍ଧୁ କୋଟି ପ୍ରାଣବିନ୍ଦୁ ଧରେ, ତୋର ପ୍ରାଣବିନ୍ଦୁ ମିଶାଇ ଦେ ଭାଇ, ଡେଇଁ ପଡ଼ି ସିନ୍ଧୁ ନୀରେ, ଡେଇଁ ପଡ଼ି ସିନ୍ଧୁ ନୀରେ।" ମଧୁବାବୁଙ୍କର ଏହି ଆହ୍ୱାନରେ ଉତ୍କଳର କେତେ ବୀର ବରେଣ୍ୟ ମନୀଷୀ, କେତେ କବି କୋବିଦଙ୍କ ଅବିଶ୍ରାନ୍ତ ଉଦ୍ୟମର ଫଳସ୍ୱରୂପ 1936 ମସିହା ଏପ୍ରିଲ 1 ତାରିଖରେ ବିଚ୍ଛିନ୍ନ ଓଡ଼ିଶା ପ୍ରଦେଶ ଏକତ୍ରୀକରଣ ହୋଇ ଭାରତ ମାନଚିତ୍ରରେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ରୂପେ ସ୍ଥାନ ପାଇଲା, ଯାହା ପ୍ରତିଟି ଓଡ଼ିଆଙ୍କ ପାଇଁ ଗୌରବର କଥା। ତେଣୁ ଆଜି ଏହି ଦିବସଟିକୁ ଆମେ ଆତ୍ମସମୀକ୍ଷାର ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମ ରାଜ୍ୟ ବହୁ ଘାତ ପ୍ରତିଘାତ ଅତିକ୍ରମ କରି ଆଜି ଏକ ସମୃଦ୍ଧ ଓ ବିକଶିତ ରାଜ୍ୟ ରୂପେ ପରିଗଣିତ। ଉତ୍କଳକୁ ସର୍ବଶ୍ରେଷ୍ଠ ରାଜ୍ୟ ରୂପେ ଗଢ଼ି ତୋଳିବା ପାଇଁ ପ୍ରତ୍ୟେକ ଓଡ଼ିଆଙ୍କର ନିଷ୍ଠାପର ଉଦ୍ୟମ ଆବଶ୍ୟକ। ଆଜିର ଏହି ସଂକଳ୍ପ ଦିବସରେ ଆସନ୍ତୁ ଆମେ ସଭିଏଁ ମିଶି ସଂକଳ୍ପ ନେବା, ଆମ ମାଟି ମା, ମାତୃଭାଷା ଓ ମାତୃଭୂମିର ସୁରକ୍ଷା ପାଇଁ ଆମେ ସଂକଳ୍ପବଦ୍ଧ ହେବା। ଓଡ଼ିଶାର ସ୍ୱାଭିମାନର ଅସ୍ତ୍ର ଓଡ଼ିଆ, ଓଡ଼ିଆ ଭାଷା। ମାତୃଭୂମି ଓଡ଼ିଶା ପରି ଭାଷା ମଧ୍ୟ ବନ୍ଦନୀୟ। ତେଣୁ କବି ଯଥାର୍ଥରେ କହିଛନ୍ତି, ମାତୃଭୂମି ମାତୃଭାଷା ଉଭୟ ଜନନୀ, ସେବ ତାଙ୍କୁ ଭକ୍ତି ଭରେ ଦିବସ ରଜନୀ। ବନ୍ଦେ ଉତ୍କଳ ଜନନୀ।
ନମସ୍କାର, ବନ୍ଦେ ଉତ୍କଳ ଜନନୀ। ଉତ୍କଳ ଦିବସ ଅବସରରେ ସମସ୍ତଙ୍କୁ ମୋର ଅଭିନନ୍ଦନ। ମୋ କବିତାର ଶୀର୍ଷକ ମହାନ ଓଡ଼ିଶା।
କେଡ଼େ ମହାନ ଆମ ଓଡ଼ିଶା, କେଡ଼େ ମହାନ ଆମ ଓଡ଼ିଶା, ବିଶ୍ୱ ଦରବାରେ ପରିଚିତ ହେଲା ଦେଖାଇ ପଖାଳ କଂସା। କେଡ଼େ ମହାନ ଆମ ଓଡ଼ିଶା। ଥାଉ ପଛେ ରାଗ ହିଂସା, ଥାଉ ପଛେ ରାଗ ହିଂସା, ପୁଣ୍ୟ ପରବେ ଏକାଠି ହୁଅନ୍ତି ଛାଡ଼ି ନିଜ ନିଜ ପେସା। କେଡ଼େ ମହାନ ଆମ ଓଡ଼ିଶା। କେଡ଼େ ସୁନ୍ଦର ଆମ ଭାଷା, କେଡ଼େ ଉଚ୍ଚ ଆମର ଆଶା, ଯେଉଁଠି ଦେଖିବ ସେଇଠି ଓଡ଼ିଆ କରେ ତା ନିଜ ବେଉସା। କେଡ଼େ ମହାନ ଆମ ଓଡ଼ିଶା। ଏଠି 12 ମାସେ 13 ଓଷା, ଏଠି 12 ମାସେ 13 ଓଷା, ବିଶ୍ୱ ପ୍ରସିଦ୍ଧ ଆଷାଢ଼ରେ ରଥ, କାର୍ତ୍ତିକରେ ଡଙ୍ଗା ଭସା। କେଡ଼େ ମହାନ ଆମ ଓଡ଼ିଶା। ନଥାଉ ପାଖେ ପଇସା ଆଜ୍ଞା, ନଥାଉ ପାଖେ ପଇସା, ଅଭାବେ ସ୍ୱଭାବେ ଭାରି ସଚେତନ, ସ୍ୱାଭିମାନ ଆମ ନିଶା। କେଡ଼େ ମହାନ ଆମ ଓଡ଼ିଶା। ହେଉ ଖରା ଅବା ବର୍ଷା, ହେଉ ଖରା ଅବା ବର୍ଷା, ଓଡ଼ିଆ ପୁଅ ତା ଓଡ଼ିଶା ମାଟିରେ ପରିଚୟ ତାର ଚଷା। କେଡ଼େ ମହାନ ଆମ ଓଡ଼ିଶା। ହେଉ ପଛେ ଲୋକ ହସା, ସେ ହେଉ ପଛେ ଲୋକ ହସା, ବିଶ୍ୱାସ ତାର ବିପଦ ସମୟେ ଦୈବ ସାହା ଭରସା। ସତରେ କେଡ଼େ ମହାନ ଆମ ଓଡ଼ିଶା। ଛୋଟ ପ୍ରଦେଶ ଓଡ଼ିଶା, ଆମର ଇଏ ଛୋଟ ପ୍ରଦେଶ ଓଡ଼ିଶା, ଛୋଟ ହୋଇ କେତେ ଗୌରବ ରଚିଛି, ଇତିହାସ ତାର ଭାଷା। କେଡ଼େ ମହାନ ଆମ ଓଡ଼ିଶା। ବିଶ୍ୱ ଦରବାରେ ଗୌରବ ରଚିଛି, ଦେଖାଇ ପଖାଳ କଂସା, ଦେଖାଇ ତା ପଖାଳ କଂସା। କେଡ଼େ ମହାନ ଆମ ଓଡ଼ିଶା, କେଡ଼େ ସୁନ୍ଦର ଆମ ଭାଷା। ଧନ୍ୟବାଦ, ନମସ୍କାର। ଛୋଟ ପ୍ରଦେଶ ଓଡ଼ିଶା, ଇଏ ଛୋଟ ପ୍ରଦେଶ ଓଡ଼ିଶା, ଛୋଟ ହୋଇ କେତେ ଗୌରବ ରଚିଛି, ଇତିହାସ ତାର ଭାଷା। କେଡ଼େ ମହାନ ଆମ ଓଡ଼ିଶା। ବିଶ୍ୱ ଦରବାରେ ଗୌରବ ରଚିଛି, ଦେଖାଇ ପଖାଳ କଂସା। କେଡ଼େ ମହାନ ଆମ ଓଡ଼ିଶା, କେଡ଼େ ସୁନ୍ଦର ତାର ଭାଷା, କେଡ଼େ ସୁନ୍ଦର ଆମ ଭାଷା। ଧନ୍ୟବାଦ।
ସେଇଟା କହିଲେ ବା।
ଛୋଟ ପ୍ରଦେଶ ଓଡ଼ିଶା ଆଜ୍ଞା, ଛୋଟ ପ୍ରଦେଶ ଓଡ଼ିଶା, ଛୋଟ ହୋଇ କେତେ ଗୌରବ ରଚିଛି, ଦେଖାଇ ଛୋଟ ପ୍ରଦେଶ ଓଡ଼ିଶା ଆଜ୍ଞା, ଛୋଟ ପ୍ରଦେଶ ଓଡ଼ିଶା, ଛୋଟ ହୋଇ କେତେ ଗୌରବ ରଚିଛି, ଇତିହାସ ତାର ଭାଷା। କେଡ଼େ ମହାନ ଆମ ଓଡ଼ିଶା। ବିଶ୍ୱ ଦରବାରେ ଗୌରବ ରଚିଛି, ଦେଖାଇ ପଖାଳ କଂସା। କେଡ଼େ ମହାନ ଆମ ଓଡ଼ିଶା, କେଡ଼େ ସୁନ୍ଦର ମୋ ଭାଷା, କେଡ଼େ ସୁନ୍ଦର ମୋ ଭାଷା। ଧନ୍ୟବାଦ।
ନମସ୍କାର। ଉତ୍କଳ ଦିବସ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆରମ୍ଭ କରୁଛି ମୁଁ ମୋ କବିତା। କବିତାର ଶୀର୍ଷକଟି ହେଉଛି ମନେ ପଡ଼େ ଆଜି। ହଁ, ମନେ ପଡ଼େ ଆଜି। 1936 ଏପ୍ରିଲ ମାସ 1 ତାରିଖ, 1936 ଏପ୍ରିଲ ମାସ 1 ତାରିଖ ସବୁ ଓଡ଼ିଆଙ୍କ ପାଇଁ ଚିରସ୍ମରଣୀୟ ସୁଖଦ ଏ ଦିବସ ଗୋଟିକ, ସୁଖଦ ଏ ଦିବସ ଗୋଟିକ। ମା ଛିନ୍ନମସ୍ତା ଦୀନହୀନା, ମା ଛିନ୍ନମସ୍ତା ଦୀନହୀନା, ହାତ ଗୋଡ଼ କଟି ହୋଇଥିଲା କବନ୍ଧ। କେତେଥର ହୋଇଛି ସେ ଭୁଲୁଣ୍ଠିତା ଉପେକ୍ଷିତା, କେତେଥର ହୋଇଛି ସେ ଭୁଲୁଣ୍ଠିତା ଉପେକ୍ଷିତା, ନାହିଁ ତାର ହିସାବ କି ଗନ୍ଧ, ନାହିଁ ତାର ହିସାବ କି ଗନ୍ଧ। ଜନମିଲେ କେତେ ବୀର, ଜନମିଲେ କେତେ ବୀର, କେତେ ବୀର ପ୍ରାଣ ଦେଲେ ଛାତିକୁ ପତାଇ, କେତେ ବୀର ପ୍ରାଣ ଦେଲେ ଛାତିକୁ ପତାଇ, ମା ଆଉ ମାତୃଭାଷାର ଇଜ୍ଜତ ରଖିବା ପାଇଁ, ମା ଆଉ ମାତୃଭାଷାର ଇଜ୍ଜତ ରଖିବା ପାଇଁ ତାର କଳନା ନାହିଁ। କେତେ ମିଛୁଆ ଚୁଗୁଲିଆ, କେତେ ମିଛୁଆ ଚୁଗୁଲିଆ ଉଭା ହେଲେ ମାର ଇଜ୍ଜତ ମହତ ବିକିବା ପାଇଁ, ମାର ଇଜ୍ଜତ ମହତ ବିକିବା ପାଇଁ ଉଭା ହେଲେ ଆଜି ଇତିହାସ ମୁଖ ସାକ୍ଷୀ ହୋଇ, ଉଭା ଆଜି ଇତିହାସ ମୂକ ସାକ୍ଷୀ ହୋଇ। ଯୁଗେ ଯୁଗେ ସତ୍ୟର ଜୟ, ଯୁଗେ ଯୁଗେ ସତ୍ୟର ଜୟ, ଏ ଥିଲା ଗୀତା ଉପନିଷଦର ବାଣୀ। ଅମା ଅନ୍ଧାର ହେଲା ଦୂର, ହସିଲା ଉତ୍କଳ ମାତା ପୁଣି, ହସିଲା ଉତ୍କଳ ମାତା ପୁଣି। ପୂର୍ଣ୍ଣ ଅବୟବା ହୋଇ ମେଲାଇଲା ହାତ, ପୂର୍ଣ୍ଣ ଅବୟବା ହୋଇ ମେଲାଇଲା ହାତ, ଆଦରେ କୋଡ଼ାଇ ନେଲା ତାର ବୀର ସନ୍ତାନ ଗଣଙ୍କୁ, ଆଦରେ କୋଡ଼ାଇ ନେଲା ତାର ବୀର ସନ୍ତାନ ଗଣଙ୍କୁ। ଆଉ ସେ ଲଭିଲା ସ୍ୱତନ୍ତ୍ର ପ୍ରଦେଶ, ଆଉ ସେ ଲଭିଲା ସ୍ୱତନ୍ତ୍ର ପ୍ରଦେଶ। ବଢ଼ିଲା ମାନ ସମ୍ମାନ ବିଶ୍ୱ ଦରବାରେ, ବଢ଼ିଲା ମାନ ସମ୍ମାନ ବିଶ୍ୱ ଦରବାରେ। ଯାହା ମାଟି ହୋଇଗଲା ପୂତ, ଯାହା ମାଟି ହୋଇଗଲା ପୂତ, ବୀର ଶୋଣିତ ଆଶ୍ଲେଷେ, ବୀର ଶୋଣିତ ଆଶ୍ଲେଷେ। ସେ ଆଉ କେହି ନୁହେଁ, ସେ ଆଉ କେହି ନୁହେଁ, ଆମ ସ୍ୱର୍ଣ୍ଣ ପ୍ରସୂ ଉତ୍କଳ ମାତା। ଚିରବନ୍ଦିତା ସେ ମୋ ମାତା, ହଁ, ଚିରବନ୍ଦିତା ସେ ମୋ ମାତା। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।
ଗୋଲାମଗିରିରୁ ଆଜାଦ ହେଇଛୁ ଆମେ। ଆପଣା ଇଚ୍ଛାରେ ଚାଲିବା ଶିଖିଛୁ ଆମେ। ନବ ଖୋଲା ପବନରେ ନିଶ୍ୱାସ, ଆସ ପାଳିବା ଉତ୍କଳ ଦିବସ। ଫାର୍ଷ୍ଟ ଏପ୍ରିଲ, ଫାର୍ଷ୍ଟ ଏପ୍ରିଲ, ଆଜି First April, First April, First April, ଆଜି First April.
First April, First April, ଆଜି First April, First April, First April, ଆଜି ଫାର୍ଷ୍ଟ ଏପ୍ରିଲ।
ଲାଗେ ନୂଆ ଆଜି ମାଟି, ନୂଆ ଆକାଶ, ଆସିଲା ଉତ୍କଳ ଦିବସ, ଆସିଲା ଉତ୍କଳ ଦିବସ। ସବୁ ଓଠରେ ହସର ମିଠା ପରଶ।
ଆସିଲା ଉତ୍କଳ ଦିବସ, ଆସିଲା ଉତ୍କଳ ଦିବସ।
ନିଜ ଇଚ୍ଛାରେ ଆମେ ଯିବା, ହୃଦୟ ଖୋଲି ଗୀତ ଗାଇବା, ଆରେ ରୋକିବାକୁ ନାହିଁ କାହା ସାହସ। ଆସିଲା ଉତ୍କଳ ଦିବସ, ଆସିଲା ଉତ୍କଳ ଦିବସ।
ଆସିଲା ଉତ୍କଳ ଦିବସ, ଆସିଲା ଉତ୍କଳ ଦିବସ।
ଶିକୁଳିରେ ବନ୍ଧା ଥିଲା ଆମ ଇଚ୍ଛା, ଆମ ଭାବନା, ମନ ଖୋଲି ହସିବାକୁ ଲୋଡ଼ା ନାହିଁ ଆଜି ବାହାନା। ହୋ, ଡର ନାହିଁ, ଭୟ ନାହିଁ, ଆକଟର ସୀମା ଡେଇଁ ଯା, କହିବାକୁ କେହି ନାହିଁ, ନିଜ ସୁଏ ନିଜେ ଭାସି ଯା। ସ୍ୱାଧୀନ ଆମେ, ଡରିବୁ କିଆ, ଲାଗେ ରଙ୍ଗୀ ସାରା ଦୁନିଆ, ଆଜି ଫୁଲେ ଫୁଲେ ଭରା ନୂଆ ସୁବାସ। ଆସିଲା ଉତ୍କଳ ଦିବସ, ଆସିଲା ଉତ୍କଳ ଦିବସ।
ଆସିଲା ଉତ୍କଳ ଦିବସ, ଆସିଲା ଉତ୍କଳ ଦିବସ।
ନମସ୍କାର, ଶୁଭ ସକାଳ। ଆଜି ପବିତ୍ର ଉତ୍କଳ ଦିବସ। ଓଡ଼ିଶାର ସବୁ ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକ ଅଭିନନ୍ଦନ। 1936 ମସିହା ଏପ୍ରିଲ 1 ତାରିଖରେ ଓଡ଼ିଶା ଏକ ସ୍ୱତନ୍ତ୍ର ରାଜ୍ୟ ଭାବେ ମାନ୍ୟତା ପାଇଥିଲା, ଏକ ସ୍ୱତନ୍ତ୍ର ଭାଷାଭିତ୍ତିକ ରାଜ୍ୟ ଭାବେ ମାନ୍ୟତା ପାଇଥିଲା। ଏହା ପୂର୍ବରୁ ଓଡ଼ିଶା ଖଣ୍ଡ ବିଖଣ୍ଡିତ ହୋଇ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ, ମଧ୍ୟପ୍ରଦେଶ ଓ ବିହାରରେ ମିଶିଥିଲା। ପଡ଼ୋଶୀ ରାଜ୍ୟର ଚକ୍ରାନ୍ତକାରୀମାନେ ଓଡ଼ିଶା ଏକ ସ୍ୱତନ୍ତ୍ର ରାଜ୍ୟ ପାଇବା ପାଇଁ କେବେ ହେଲେ ଚାହୁଁନଥିଲେ। ଏହି ସମୟରେ 1903 ମସିହାରେ ଉତ୍କଳ ଗୌରବ ମଧୁସୂଦନ ଦାସ ଉତ୍କଳ ସମ୍ମିଳନୀର ଆହ୍ୱାନ ଦେଲେ। ଏହି ଆନ୍ଦୋଳନକୁ ଆଗେଇ ନେବାରେ ବଳିଷ୍ଠ ଭୂମିକା ଗ୍ରହଣ କରିଥିଲେ ବ୍ୟାସକବି ଫକୀରମୋହନ ସେନାପତି, କବିବର ରାଧାନାଥ ରାୟ, ପଣ୍ଡିତ ଗୋଦାବରୀଶ ମିଶ୍ର ଓ ପାରଳା ମହାରାଜ କୃଷ୍ଣଚନ୍ଦ୍ର ଗଜପତି ପ୍ରଭୃତି। ତେଣୁ ଆଜି ଏହି ପବିତ୍ର ଦିନରେ ସବୁ ଓଡ଼ିଆମାନେ ସଂକଳ୍ପ ନେବା ଦରକାର ନିଜର ଓଡ଼ିଶା ଏବଂ ଓଡ଼ିଆ ଭାଷାର ଯଶ ରଖିବା ପାଇଁ। ଶିଳ୍ପ, ବାଣିଜ୍ୟ, କଳା ସବୁଥିରେ କେମିତି ଓଡ଼ିଆ ଉନ୍ନତି କରୁ, ସେଥିପାଇଁ ସମସ୍ତେ ଚେଷ୍ଟିତ ହେବା ଦରକାର। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ସାର୍, ଧନ୍ୟବାଦ ମ୍ୟାଡ଼ାମ। ପରୋକ୍ଷ ଓ ପ୍ରତ୍ୟକ୍ଷ ଭାବେ ଭାଗ ନେଇଥିବା, ଉକ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିବା ସମସ୍ତଙ୍କୁ ମୋର ଅନ୍ତରରୁ ଅଭିନନ୍ଦନ ଜଣାଇ ପରମ କାରୁଣିକ ଭଗବାନଙ୍କ ନିକଟରେ ଶୁଭ ମନାସି କାର୍ଯ୍ୟକ୍ରମକୁ ସାଙ୍ଗ କରୁଛି। ଧନ୍ୟବାଦ।